ଦେଓଗାଁ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା, ମିଳିଲା ମୃତକଙ୍କ ପରିଚୟ। ମୃତ ମହିଳା ଜଣକ ପାଟନାଗଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳା ଜଣକ ଗତ 20 ତାରିଖରୁ ନିଖୋଜ ଥିଲେ। ଏନେଇ ପାଟନାଗଡ଼ ଥାନାରେ 23 ତାରିଖରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଏବେ ମୃତକଙ୍କ ଚିହ୍ନଟ ହେବା ପରେ ପୋଲିସ ତଦନ୍ତ ଜୋରଦାର କରିଛି। ବୁଧବାର କୁମୁନସୀ ଜଙ୍ଗଲରେ ମହିଳାଙ୍କର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ ଦୁଇ ଜଣ ଛେଳି ଚରାଳି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଏହା ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା ଆଡ଼କୁ ଇଙ୍ଗିତ କରିଛି। ପୋଲିସ ୟାକୁ ନେଇ ଅଧିକ ତନାଘନା ବର୍ତ୍ତମାନ ଜାରି ରଖିଛି। ମୃତକଙ୍କର ପରିଚୟ ବର୍ତ୍ତମାନ ସମୟରେ ମିଳିଛି, ସେ ପାଟନାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। କିନ୍ତୁ କେମିତି ସେ ଇଏ ଜଙ୍ଗଲକୁ ଗଲେ, କିଏ ସେ ଦୁର୍ବୃତ୍ତ ଯେଉଁମାନେ ତାଙ୍କ ସହ ଏଭଳି କାଣ୍ଡ ଘଟାଇଛନ୍ତି? କୁହାଯାଉଛି ଗଣଦୁଷ୍କର୍ମ ପରେ ତାଙ୍କୁ ଜାଳି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ। କିନ୍ତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରିଛି। କିଏ ସେ ଜହ୍ଲାଦମାନେ, କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ବାବଦରେ ତନାଘନା ଆଗକୁ ବଢ଼ିଛି। ପରିଚୟ ଜାଣିବା ପରେ ଆହୁରି ଅଧିକ ପୋଲିସକୁ ଏହା ସହାୟତା କରିବ ତଦନ୍ତକୁ ଆଗକୁ ବଢ଼ାଇବାରେ। ଶେଷଦେବ ମେର୍ଲି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଶେଷଦେବ, ମୃତ ମହିଳାଙ୍କର ପରିଚୟ ମିଳିଲା ଏବଂ ଏବେ ଆହୁରି ଅଧିକ ତଦନ୍ତରେ ସହାୟତା କରିବ ଇଏ ପରିଚୟ ମିଳିବା। ତ ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ମହିଳାଙ୍କ ପରିଚୟ ମିଳିବା ପରେ ପୋଲିସ ବର୍ତ୍ତମାନ ମହିଳାଙ୍କ ସ୍ୱାମୀକୁ ନେଇ ସେ ଦେଓଗାଁ ଥାନାର ଖଲିଆପାଲି ଗାଁକୁ ଯାଇଛି। ସେ ଘରେ ତାର ମାନସିକ ବିକୃତ ମହିଳା ବୋଲି କହୁଥିବାରୁ ପରିବାର ଲୋକେ ମେଡିକାଲ କାଗଜପତ୍ର କଣ ଅଛି ସେ ସବୁକୁ ନେଇ ପୋଲିସ ଗୋଟେ ଗୋଟେ କରି ଯାଞ୍ଚ କରିବ। ପୋଲିସ ଏ ନେଇ ସମସ୍ତ ପ୍ରକାର ସବୁ ଦିଗକୁ ନେଇ ତଥ୍ୟ ସଂଗ୍ରହ କରି ସେ ତଦନ୍ତ ଚଲାଇଛି। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ମାନସିକ ବିକୃତ ମହିଳା ବୋଲି ତାଙ୍କ ସ୍ୱାମୀ ବର୍ତ୍ତମାନ କହୁଛନ୍ତି, କିନ୍ତୁ କାହାକୁ ସେ ସନ୍ଦେହ କରୁଛନ୍ତି କି? ଆଉ କିଏ କିଏ ବର୍ତ୍ତମାନ ସନ୍ଦେହ ପରିସରକୁ ଆସୁଛନ୍ତି? କାହିଁକିନା କୁହାଯାଉଛି ଯେ ଗଣଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥାଇପାରେ।
ଦେଖନ୍ତୁ, ସେ ମହିଳାଙ୍କ ପରିବାର ଲୋକେ, ବାପଘର ଲୋକେ ପାଟନାଗଡ଼ ଥାନା ରତାଖଣ୍ଡି ଗାଁର, ସେମାନେ ପାଟନାଗଡ଼ ଥାନାରେ ଗତ 23 ତାରିଖ ଦିନ ଗୋଟେ ଅଭିଯୋଗ କରିଥିଲେ ଯେ ଝିଅ କୋଉଠି ନିଖୋଜ ହେଇଛି ବୋଲି। ସେ ଦିଗକୁ ମଧ୍ୟ ନେଇ ପୋଲିସ ତଦନ୍ତ କରୁଛି। ଆଜି ଅପରାହ୍ନରେ ବଲାଙ୍ଗୀର ଏସପି ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ କରିବେ ଓ ସମସ୍ତ ତଥ୍ୟ ପ୍ରଦାନ କରିବେ। ସୁପ୍ରିୟା।
କେବଳ ସ୍ୱାମୀଙ୍କୁ ନା ଆଉ କାହାକୁ ଏଥିରେ ଅଟକ ରଖାଯାଇଛି?
ନା, ସ୍ୱାମୀ ନା ବାପା କେହି ଅଟକ ନାହାନ୍ତି, କେବଳ ମହିଳାଙ୍କ ପରିଚୟ ମିଳିଛି। ପରିଚୟ ଚିହ୍ନଟ ପାଇଁ ସ୍ୱାମୀଙ୍କୁ ରଖାଯାଇଛି।
ଓକେ, ତ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି ଏବଂ ଆଜି ଅପରାହ୍ନ ସୁଦ୍ଧା ହୁଏତ ପୋଲିସ ଏ ବାବଦରେ କିଛି ଅଧିକ ସୂଚନା ବି ଦେଇପାରେ। ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶେଷଦେବ ମେର୍ଲି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।